ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ବନେଇବାକୁ ଯାଉଛି ମାଛ ଭଜା, ଯେଉଁଟାକି କ୍ରନଚୀ ମାଛ ଭଜା। ତ ଆମର ସିମ୍ପଲ୍ ମାଛ ଭଜାକୁ ଆମେ କେମିତି କ୍ରନଚୀ କରିବା, ତ ଚାଲନ୍ତୁ ଆମେ ଦେଖିବା। ମୁଁ ଏଥିରେ ରୋହି ମାଛ ନେଇଛି, ଯେଉଁଥିରେ କି ହଳଦୀ ହାଫ୍ ସ୍ପୁନ୍ ଆଉ ଲୁଣ ହାଫ୍ ସ୍ପୁନ୍ ଆଉ ଲଙ୍କାଗୁଣ୍ଡ ହାଫ୍ ସ୍ପୁନ୍, ଆଉ ତା ଦେହରେ ଟିକେ ଲେମ୍ବୁ, ମାନେ ଗୋଟେ କଟା ଲେମ୍ବୁର ଜୁସ୍ଟେ ୟା ଦେହରେ ମିଶାଇ ମ୍ୟାରିନେଟ୍ କରି ତାକୁ ଅଧଘଣ୍ଟେ ହେଲା ରଖିଛି। ଆଉ ଲେମ୍ବୁ ରସ ଏଥିପାଇଁ ଦିଆଯାଏ ଯେହେତୁ ମାଛର ଯେଉଁ ଆଇଁଷିଆ ଗନ୍ଧଟା ଚାଲିଯାଏ। ତ ଏଟାକୁ ରଖିଛି, ମୁଁ ଆପଣଙ୍କୁ ଦେଖେଇଲି। ଆଉ କର୍ଣ୍ଣଫ୍ଲୋର୍ ନେଇଛି, ଯେଉଁଟାକି 2ଟା ବଡ଼ ଚାମଚ, ଆଉ ଚାଉଳ ଗୁଣ୍ଡ ନେଇଛି ମୁଁ, ଏଇଟା ସୋୟା ସସ୍ ନେଇଛି, ଚିଲି ସସ୍, ଟମାଟୋ ସସ୍। ତ ଚାଲନ୍ତୁ ବନେଇବା କ୍ରନଚୀ ଫିଶ୍ ଫ୍ରାଏ ପାଇଁ।
ଦେଖନ୍ତୁ,
ମୋର କ'ଣ କରିଛି, ତେଲ ଗରମ ବି କରିଦେଇଛି ଆଉ ତେଲ ଗରମ ହେଇଯାଇଛି। ମୁଁ ଏଥିରେ ସୋରିଷ ତେଲ ୟୁଜ୍ କରିଛି, ଆପଣ ଚାହିଁଲେ ରିଫାଇନ୍ ଆଉ ଅଲିଭ୍ ଅଏଲ୍ ୟୁଜ୍ କରିପାରିବେ। ତ ତେଲ ଗରମ ହେଇଯାଇଛି। ସବୁବେଳେ ମାଛ ଯେତେବେଳେ ଭାଜିବେ, ତେଲଟା ଭଲସେ ଗରମ ହେଇଯାଇଥିବ, ତାହେଲେ ଯାଇ ମାଛ ଭାଜିଲେ ଭଲ, ନହେଲେ ମାଛ ତଳେ ଲାଗିଯିବାର ସମ୍ଭାବନା ଅଛି। ଆଉ ମାଛ ଯେତେବେଳେ ଭାଜିବେ, ଆପଣ ଟିକେ ଦୂରରେ ରହିକି ମାଛ ଭାଜିଲେ ଭଲ, ନହେଲେ ସିଏ ଛିଟକିକି ଆସିକି ଆପଣଙ୍କ ମୁହଁରେ ପଡ଼ିପାରେ କି ଦେହରେ ପଡ଼ିପାରେ, ଯେଉଁଟାକି ଏଇଟା ଆପଣଙ୍କ ପାଇଁ ଖରାପ। ତ ଟିକେ ଦୂରରେ ରହି ମାଛ ଭାଜିବେ। ଏଇଟା ଫାର୍ଷ୍ଟ ସିମ୍ପଲ୍ ଆମେ ମାଛଟା ଲାଇଟ୍ ଫ୍ରାଏ କରିବା। ଦେଖନ୍ତୁ, ଗୋଟେ ସାଇଡ଼୍ ହାଲକା ଫ୍ରାଏ ହେଇଗଲା, ଆମେ ଆଉ ଗୋଟେ ସାଇଡ଼୍ ୟାକୁ ଟର୍ନ କରିଦେବା। ୟାକୁ ବେଶୀ ଫ୍ରାଏ କରିବେନି, ଲାଇଟ୍ ଫ୍ରାଏ କରି ତାପରେ ଆମେ ତାକୁ କ୍ରନଚୀ ପାଇଁ ୟୁଜ୍ କରିବା। ଦେଖନ୍ତୁ, ତେଲ ଠିକ୍ ସେ ଗରମ ଥିଲା ବୋଲି ମାଛ କିଛି ତଳେ ଲାଗିଲାନି। ଦେଖନ୍ତୁ, ଇଏ ଧୀରେ ଧୀରେ ଦୁଇପଟ ସାଇଡ଼ଟା ଫ୍ରାଏ ହେଇଗଲା। ଆମେ ୟାକୁ ଏବେ ପ୍ଲେଟ୍ରେ କାଢ଼ିଦେବା। ଦେଖନ୍ତୁ, ମାଛ ତ ଭାଜି ହେଇଗଲା। ତ ଏବେ ଆମେ କ'ଣ କରିବା? ଦେଖନ୍ତୁ, ଏମିତି ଭାଜି ହେଇଯାଇଛି। ଏବେ ଆମେ କ'ଣ କରିବା, ଯେଉଁ କ୍ରନଚୀ ଫିଶ୍ କରିବା ତା ପାଇଁ ଆମେ ଏଇ ବ୍ୟାଟରଟା ତିଆରି କରିବା। ଦେଖନ୍ତୁ, ଏଇଟା ମୁଁ ଯେଉଁ 2ଟା ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ନେଇଛି, ତା ଦେହରେ ଟିକେ ପାଣି ଦେଲି, ଅଳ୍ପ ପାଣି ଦେବେ। ତା ଦେହରେ ଅଧା ଚାମଚ ଲଙ୍କାଗୁଣ୍ଡ, ଅଧା ଚାମଚ ଲୁଣ, ନେଇଥିବା ସୋୟା ସସ୍ ଯେଉଁଟାକି 1 ଚାମଚ ନେଇଛି, ନେଇଥିବା ଚିଲି ସସ୍ ଯେଉଁଟା ବି ମୁଁ 1 ଚାମଚ ନେଇଛି, ଆଉ ନେଇଥିବା ଟମାଟୋ ସସ୍, ଆକୁ ମିଶେଇ ସବୁ ଗୋଳେଇ ଦେବେ ଭଲକିନା। ଦେଖନ୍ତୁ, ଗୋଳେଇଲା ପରେ ଗୋଟେ ବଢ଼ିଆ କିନା ଥିନ୍ ପେଷ୍ଟ ବନିଗଲା। ତ ଏବେ ଆମେ କ'ଣ କରିବା, ତା ଭିତରେ ଆମ ମାଛ ଗୁଡ଼ାକୁ ଡିପ୍ କରିବା। ଦେଖନ୍ତୁ, ତାପରେ ନେଇଥିବା ଏଇ ଯେଉଁ ଚାଉଳ ଗୁଣ୍ଡ ଭଲ କିନା ତା ଉପରେ କୋଟ୍ ଦେବା। ଦେଖନ୍ତୁ, ଏଇ ମାଛ ଏମିତି ୟା ଦେହରେ ଭଲସେ ଡିପ୍ କଲେ, ତାପରେ ୟା ଦେହରେ ଏମିତି ଚାଉଳ ଗୁଣ୍ଡରେ ଭଲକିନା, ଆପଣ ଖାଲି ଚାଉଳ ଗୁଣ୍ଡ ଆଉ ଲୁଣ ହଳଦୀ ଦେଇକି ମଧ୍ୟ ଆପଣ ମାଛ ଭଜା କରିପାରିବେ, କିନ୍ତୁ ଏଇଟା କଲେ ଟିକେ ଡିଫରେଣ୍ଟ ଲାଗିବ। ଆଉ ଯେଉଁ ଗେଷ୍ଟ ଆସିଥିବେ ଘରେ ତାଙ୍କୁ ଦେଇପାରିବେ, ନହେଲେ ସଞ୍ଜବେଳେ ବି କେତେବେଳେ ଗରମ ଗରମ ମାଛ ଭଜା ଖାଇବାକୁ ଇଚ୍ଛା ହେଲେ ଆପଣ ଏମିତି କରିକି ଖାଇପାରିବେ। ଦେଖନ୍ତୁ, ମାଛ ତେଲ ତ ଗରମ ହେଇକି ଅଛି। ତ ମୁଁ ଏବେ ଯେଉଁ କୋଟ୍ କରିଛି ଗୋଟେ ଗୋଟେ ୟା ଦେହରେ ଏମିତି ଛାଡ଼ିବି। ଦେଖନ୍ତୁ, ଭାଜି ହେଇଗଲା, ମୁଁ ଏଇଟା କାଢ଼ି ବି ଦେଇଛି। ଦେଖନ୍ତୁ, ବନିଗଲା ଆପଣଙ୍କର କ୍ରନଚୀ ଫିଶ୍ ଫ୍ରାଏ। ଆଉ ଆପଣ ୟାକୁ ଟମାଟୋ ସସ୍ ୟା ସେଜୱାନ୍ ସସ୍ ସହିତ ସର୍ଭ କରିବେ, ଗରମ ଗରମ ଖାଇବେ, ବହୁତ ବଢ଼ିଆ ଲାଗିବ। ଆଉ ସେମ୍ ମାଛ ଭଜା ଟିକେ ତା ଦେହରେ ଇନୋଭେସନ୍ ଆମେ କରିଛେ। ଆପଣ ଖାଇକି ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ଦେବା ଭୁଲନ୍ତୁନି। ଆଉ ଚାଉଳ ଗୁଣ୍ଡ ବଦଳରେ ଆପଣ ଚାହିଁଲେ ବ୍ରେଡ଼୍ କ୍ରମ୍ବ ବି ୟୁଜ୍ କରିପାରିବେ।
ନହେଲେ ଆପଣ ସୁଜି ବି ୟୁଜ୍ କରିପାରିବେ, ଆପଣ ଚୁଡ଼ା ଗୁଣ୍ଡ ବି ୟୁଜ୍ କରିପାରନ୍ତି, ମୁଢ଼ି ଗୁଣ୍ଡ ବି ୟୁଜ୍ କରିପାରନ୍ତି। ଆପଣ ୟାକୁ ଖାଆନ୍ତୁ ଆଉ ଘରେ ବନାନ୍ତୁ, କେମିତି ଲାଗିଲା ମୋତେ ଜଣାନ୍ତୁ। ଧନ୍ୟବାଦ।